ମଧ୍ୟାହ୍ନ ଭୋଜନରେ ଅନିୟମିତତା ଅଭିଯୋଗ। ଦୀପତଳ ଅନ୍ଧାର ପରି ଖଣ୍ଡପଡ଼ା ବ୍ଲକ ସମ୍ମୁଖରେ ଓ ବିଓ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ମଧୁବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା ହୋଇଥିବା କଥା ଏକ ଦୁଃଖ ଆଉ ପରିତାପର ବିଷୟ ହୋଇଛି। ଶନିବାର ଦିବା 10 ଘଣ୍ଟିକା ସମୟରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଭିଯୋଗ କରିଥିଲେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ନାମରେ ନିମ୍ନମାନର ଖାଦ୍ୟ ପରିବେଷଣ କରାଯାଉଛି। ପିଲାମାନେ ଏହାକୁ ନ ଖାଇ ଫୋପାଡ଼ିଲା ପରେ ବି ଏହାକୁ କୁକୁର ମଧ୍ୟ ଖାଉନାହାନ୍ତି। ଏହା ସହ ପ୍ରତି ସପ୍ତାହରେ ଦୁଇଥର ଅଣ୍ଡା ଦେବାକୁ ଥିବା ବେଳେ 2 ସପ୍ତାହ ଧରି ପିଲାମାନଙ୍କୁ ଅଣ୍ଡା ଦିଆଯାଇ ନାହିଁ। ଉକ୍ତ ବିଦ୍ୟାଳୟରେ 122 ଜଣ ଛାତ୍ର ଛାତ୍ରୀ ପାଠ ପଢ଼ୁଛନ୍ତି। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବା ପରେ ସେ କହିଲେ କି ଅଣ୍ଡାର ଦାମ ବୃଦ୍ଧି ହୋଇଥିବାରୁ ଅଣ୍ଡା ଯୋଗାଣକାରୀ ପୁରୁଣା ଦାମରେ ଅଣ୍ଡା ଦେବାକୁ ରାଜି ହେଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି।
ସେ ମୁଁ କହିଲି, କିଏ କହିଛି, କାହିଁକି ତମେ ଦେଲ ନା? ଦିଦି କହିଛନ୍ତି।
ପ୍ରଣତି ବେହେରା।
ଆଉ କ'ଣ ଆଜି ଅସୁବିଧା ହେଇଛି ତମର ଏଠି?
ଆମର ଭାତ ଭଲରେ ଦଉନାହାନ୍ତି, ଆଉ ଡାଲି ଲୁଣ ଫୁଣ କିଛି ପକାଉନାହାନ୍ତି, ଆଉ ଆମେ ସ୍କୁଲରେ ଭଲରେ ପାଠ ପଢ଼ି ପାରୁନୁ, ଦିଦିମାନେ ବି ଭଲରେ ପାଠ ପଢ଼ୁନାହାନ୍ତି।
ହଁ, କ'ଣ ହେଇଛି?
ମାଗିଲେ ତରକାରୀ ବି ଦେଉନାହାନ୍ତି।
କ୍ଷୀରିରେ କ'ଣ ହେଉଛି?
କ୍ଷୀରିରେ ପେଜ ମିଶି ଦେଉଛନ୍ତି, ଆଉ ଖାଲି ଚିନି ପକାଉଛନ୍ତି, ଅମୁଲ ବି ପକାଉନାହାନ୍ତି।
ମୋ ନାଁ ଅନିତା ବେହେରା। ମୋ ଝିଅ ଏଠି ପଢ଼ୁଛି, ଅନ୍ନପୂର୍ଣ୍ଣା ବେହେରା। ପାଠ ସାର୍ ଠିକ୍ରେ ଭଲରେ ବି ପଢ଼ାଉନାହାନ୍ତି ସ୍କୁଲରେ। ଦିଦିମାନେ ଏପଟେ ସେପଟେ ଖାଲି ବସୁଛନ୍ତି, ପିଲାମାନଙ୍କୁ ଭଲସେ ଦେଖୁନାହାନ୍ତି। ପିଲାମାନେ ଯେତେବେଳେ ବର୍ଷା ହେଉଛି, ଘର ଭିତରେ କିନି ବର୍ଷା ପକାଉଛି, ପିଲାମାନେ ସେଇ ଓଦାରେ ଘରକୁ ଯାଉଛନ୍ତି। ଘରକୁ ଗଲା ବେଳକୁ ପିଲାମାନଙ୍କୁ ଥଣ୍ଡା ଖାସ ହେଉଛି, ସେମାନଙ୍କ ଦେହର ବି ଯତ୍ନ ନେଉନାହାନ୍ତି ସ୍କୁଲରେ। ଆଉ ବଡ଼ି ତରକାରୀ ଦେଉଛନ୍ତି ଯେ ସେଇଥିରେ ପୁରା ପାଣି ପାଣି ଏମିତି ଖାଲିରେ ପିଇବାକୁ ଦେଉଛନ୍ତି, ସେଇ ପାଣି ଭିତରେ ପୁଣି ଫେଣ ଭାସୁଛି।
ପ୍ରମିଳା ପଢ଼ିଆରୀ। ମୋ ଝିଅ ପ୍ରିୟଙ୍କା ପଢ଼ିଆରୀ ଏଇ ସ୍କୁଲରେ, ମଧ୍ୟାହ୍ନ ପଡ଼ିଆ ସ୍କୁଲରେ ପାଠ ପଢ଼ୁଛି। ଯେହେତୁ ଯେତେବେଳେ ଆମେ ସ୍କୁଲକୁ ଆସିଲା ଭିତରେ କିନା ଛୁଆମାନଙ୍କର ଖାଇବା ଭିତରେ କିନା ଆମେ ଦେଖୁଛୁ ଯେ ତ ସେଇଥିରେ କିନା ମସଲା ମସଲି ପଡ଼ୁନି, ହଳଦୀ ବି ନାହିଁ। ଛୁଆମାନେ କେମିତି ଭବିଷ୍ୟତ? ଯେତେବେଳେ ଆମେ ଆସିଲା ବେଳେ ଦିଦିମାନେ ସ୍କୁଲରୁ ବାହାରେ ବସିକି ତାଙ୍କର ମିଟିଂ ଆଟିଂ କରନ୍ତି, ସବୁ ସେ ଦୁଃଖ ସୁଖ ବି ହୁଅନ୍ତି। ଆମେ କହୁ, ଦିଦି କାହିଁ ପିଲାମାନଙ୍କୁ ପାଠ ପଢ଼? ଦିଦିମାନେ କହିବେ, ଏବେ ତ ଛୁଆମାନେ ଝଗଡ଼ା ଲାଗିଲେ ଦିଦିମାନେ ଦାୟୀ ହେବେ, କିଏ ଦାୟୀ ହେବେ? ମୋ ଦିଦିମାନେ ଦାୟୀ ହେବେ ନା। ସେ କହିବେ, ତମେ ମା ମାନେ ବି ତମେ ଆସୁନାହାନ୍ତି କାହିଁକି? କହିଲେ, କାହିଁ ନାହିଁ, ଆମେ ସ୍କୁଲ ଆସିବୁ ତମମାନଙ୍କୁ ଇଏ କରିବା ପାଇଁ। ଯେତେବେଳେ ଦେଖିବୁ ପିଲାମାନଙ୍କ ଭିତରେ କିନା ଝଗଡ଼ା, ଖାଇବା ପିଇବା ପିଲାମାନଙ୍କର ଅଭାବ, ଅଣ୍ଡା ବି ଗୋଟେ ସପ୍ତାହ ଗଲା ହାରି ଅଣ୍ଡା ବି ଛୁଆମାନଙ୍କୁ ଦେଉନାହାନ୍ତି। ପିଲାମାନଙ୍କର ଯାହା ହେଲେ ବି ଯତ୍ନ ବି ନେଉନାହାନ୍ତି। ଏତିକି ଯେଉଁ କ୍ଷୀରି କରୁଛନ୍ତି, ସେଥିରେ ଯେଉଁ ଦିଦିମାନେ ଅମୁଲ ଫମୁଲ କିଛି ଦେଉଛନ୍ତି, କିନ୍ତୁ ସେଇ କ୍ଷୀରିରେ କିନା ପ୍ରାୟ ପେଜ ମିଶୁଛି। ସେ ପାଣି ଏ ରୁମ୍ରେ ପିଲାମାନେ ବସି ପାଣି ପଡ଼ୁଛି। ସେଥିପାଇଁ ଆମେ ଇଏ କରୁଛୁ, କିଛି ତାଙ୍କ ତଦନ୍ତ କରାଯାଉ।
କ'ଣ ହେଇଛି ଆଜି?
ଏଠାରେ ଖାଦ୍ୟ ଠିକ୍ରେ ପିଲାମାନଙ୍କୁ ଦିଆଯାଉନାହିଁ। ଖାଦ୍ୟ ନିମ୍ନମାନର। ସେଥିପାଇଁ ଆମେ ଦେଖିଲୁ ଯେ ସେଥିରେ ବି ହଳଦୀ ପଡ଼ୁନି କି ତେଲ ଅଂଶ ବି କିଛି ନାହିଁ। ପୋକଡ଼ା ବଡ଼ି ଆଉ ପିଲାଙ୍କୁ ଅଣ୍ଡା ବି ଦିଆଯାଇନାହିଁ ଏଇ ସପ୍ତାହ।
ଦିଆଯାଏ ନାହିଁ?
2 ସପ୍ତାହ ହେଲା ଦିଆଯାଇନାହିଁ। ସେଥିପାଇଁ ଆମେ ଆସିଛୁ। ଫେର ଆଉ ଗୋଟେ କଥା, ମୁଁ ଯେତେବେଳେ ଆସିଛି ସେଠି, ମୁଁ ସ୍କୁଲରେ ମୁଁ ପିଲାଙ୍କୁ ଦେଖିବା ପାଇଁ ଆଇଲା ବେଳକୁ ଦିଦି ସ୍କୁଲରେ ମାନେ ସେ କ୍ଲାସ୍ରେ ବି ନଥିବେ। ମୁଁ ପଚାରିଲେ ସେମାନେ କହିବେ ଯେ ମୁଁ ପୁରା ଏନୁ ଆସିଲି ସାଙ୍ଗେ ସାଙ୍ଗେ।